କାହାର ହେବି ମୁଁ କଣ୍ଢେଇ। Watch full episode only on Tarang Plus for free.
ମୁଁ ଖାଲି ଏତିକି ଜାଣିଛି ସୁହାନୀ, ତମେ ବିପଦରେ ପଡ଼ି ବାଧ୍ୟ ହୋଇ ବାହା ହେଇଛ।
ମୁଁ କିଛି ବି କହିପାରିବିନି ରିଷଭ।
ମୋର ଆଶା ଓ ବିଶ୍ୱାସ ଅଛି ସୁହାନୀ, ଜୀବନ ଯଦି ପୁଣି ଥରେ ଆମ ଦୁଇ ଜଣଙ୍କୁ ସୁଯୋଗ ଦେଲା, ତମେ ମୋ ପାଖକୁ ଫେରି ଆସିବ। କ'ଣ ହେଇଛି, କ'ଣ ହେଲା, ମୁଁ ତମକୁ କିଛି ପଚାରିବିନି। ପଚାରିବିନି ଯେ ତମେ ହସ୍ପିଟାଲକୁ କାହିଁକି ଆସିଛ, ତମେ କାହିଁକି ବାଧ୍ୟବାଧକତାରେ ବାହା ହେଇଛ। କିଛି ପଚାରିବିନି ସୁହାନୀ, କିଛି ବି ପଚାରିବିନି।
ଭାଗ୍ୟ ଆମ ପାଇଁ କ'ଣ ରଖିଛି ତାକୁ ଦେଖିବାକୁ ଅପେକ୍ଷା କର ରିଷଭ।
Take care. Good morning, sir.
ଆରେ Rishabh, very good morning.
Have a good day, sir.
Thank you. ଆରେ ଆର୍ଯ୍ୟନ, ତମେ?
ଡକ୍ଟର, ମୁଁ ଆପଣଙ୍କ ପାଖକୁ ହିଁ ଯାଉଥିଲି। ଡକ୍ଟର, ମୋର ଆପଣଙ୍କୁ କିଛି କଥା ପଚାରିବାର ଅଛି।
ପଚାର।
ସିଏ ଆପଣଙ୍କୁ କ'ଣ କହୁଥିଲେ?
ଓ, ତମେ ଡକ୍ଟର ରିଷଭ କଥା କହୁଛ? ଆକ୍ଚୁଆଲି ରିଷଭ ଆଉ ସୁହାନୀ ଦୁଇ ଜଣ ଯାକ ମୋ ଷ୍ଟୁଡେଣ୍ଟ। ସେ ବହୁତ ଭଲ ପିଲା, ଆଉ ରିଷଭ ସୁହାନୀ ଭଲ ସାଙ୍ଗ ମଧ୍ୟ।
ହଁ, ମୁଁ ଜାଣିଛି ଡକ୍ଟର। ଡକ୍ଟର, ଆପଣ କ'ଣ ଭାବୁଛନ୍ତି ସେ କିଡ଼ନୀ ଡୋନେସନ୍ ଆଉ କଣ୍ଟ୍ରାକ୍ଟ ମ୍ୟାରେଜ୍ କଥା ଜାଣିଛନ୍ତି?
ନା, ମୁଁ ଭାବୁଛି ସେ ଜାଣିନଥିବେ। ଛାଡ଼। ହଁ, ତମେ କ'ଣ ମୋତେ ଗୋଟେ ପଚାରିବା ପାଇଁ ଚାହୁଁଥିଲ?
ହଁ, ଡକ୍ଟର, ମୁଁ ପଚାରୁଥିଲି କି ମମ୍ କେତେବେଳେ ଡିସଚାର୍ଜ ହେବେ?
ସିଏ ଖୁବ୍ ଶୀଘ୍ର ଡିସଚାର୍ଜ ହେଇଯିବେ। ଓକେ।
Thank you.
ଫୋନ୍ ଆସିଲାନି। ମା ବହୁତ ବ୍ୟସ୍ତ ହେଉଥିଲେ, ମୋ ପାଖରେ ବି କିଛି ଆଉ ଚାରା ନଥିଲା। ଡାକ୍ତରଖାନାରେ ସୁହାନୀକୁ ଦେଖା କରି ମାଆଙ୍କ ସହିତ କଥା କରିଥିଲେ ମୋର ଗୋଟେ ଟେନସନ୍ ଯିବ। ଆଜ୍ଞା, ମୁଁ ଡକ୍ଟର ସୁହାନୀକୁ କେମିତି ଦେଖା କରିପାରିବି?
Second floor, room number 10।
କୋଉ ପଟେ ଗଲେ ପଡ଼ିବ, ଟିକେ କହିବେ କି?
ସିଷ୍ଟର, ଏ ମ୍ୟାଡ଼ାମକୁ ଡକ୍ଟର ସୁହାନୀ ମ୍ୟାଡ଼ାମ ପାଖକୁ ନେଇଯାଆନ୍ତୁ।
ଆଜ୍ଞା, ଆସନ୍ତୁ।
ଧନ୍ୟବାଦ।
ଆପଣ କ'ଣ ଡକ୍ଟର ସୁହାନୀଙ୍କ ଭଉଣୀ?
ନାଇଁ, ମୁଁ ତାଙ୍କ ଭାଉଜ। ମଧୁ ମ୍ୟାଡ଼ାମକୁ ତ ଜାଣିଥିବେ, ଯାହାକୁ ସୁହାନୀ ଚିକିତ୍ସା କରୁଛନ୍ତି। ସିଏ ଏବେ କେମିତି ଅଛନ୍ତି?
ଭଲ ଅଛନ୍ତି।
ଆଉ ସୁହାନୀ?
ନ୍ୟାଚୁରାଲ ତ ତାଙ୍କ ଦେହ ଏବେ ଟିକେ ଭଲ ରହିବନି, କାହିଁକି ନା ସେ ତାଙ୍କ କିଡନୀ ଦେଇଛନ୍ତି।
କ'ଣ ଆପଣ କହୁଛନ୍ତି?
ମୁଁ ଜାଣିନଥିଲି ଆପଣ ସେ କଥା ଜାଣିନାହାନ୍ତି ବୋଲି। ପ୍ଲିଜ୍ ଏକଥା କାହାକୁ କହିବେନି ମୁଁ ଆପଣଙ୍କୁ କହିଛି ବୋଲି।
ନା, ମୁଁ କାହାକୁ କହିବିନି। ହେଲେ ଆପଣ ସତ କହୁଛନ୍ତି, ସୁହାନୀ ମଧୁ ମ୍ୟାଡ଼ାମକୁ କିଡନୀ ଦେଇଛନ୍ତି?
ହଁ, ସୁହାନୀ ମଧୁ ପଟ୍ଟନାୟକକୁ କିଡନୀ ଦେଇଛନ୍ତି। ଆଉ ଏକଥା କେହି ବି ଜାଣିନାହାନ୍ତି, ଏମିତିକି ମଧୁ ମ୍ୟାଡ଼ାମକୁ ଘର ଲୋକ ବି ଜାଣିନାହାନ୍ତି। ଆଉ ସେଇଥିପାଇଁ ସେମାନଙ୍କୁ ହସ୍ପିଟାଲକୁ ବି ଅଣାଯାଇନଥିଲା। ମୁଁ ଏହି କଥା ହଳଦୀରେ କହିବାକୁ ଯାଇଥିଲି, ହେଲେ ସୁହାନୀ ମୋତେ ଅଟକେଇ ଦେଲେ।
ସୁହାନୀ, ସୁହାନୀ!
ଭାଉଜ, ଭାଉଜ, ମୋ କଥା ଶୁଣ।
ସୁହାନୀ!
ଭାଉଜ!
ସୁହାନୀ, ସୁହାନୀ, ସୁହାନୀ!
ଭାଉଜ, ତମେ ଏଠି?
ଇଏ ତମର କି ଅବସ୍ଥା ସୁହାନୀ? ସୁହାନୀ, ତମେ କଣ କଲ ସୁହାନୀ? ତମେ ଆମକୁ ନ ଜଣେଇ ଏତେ ବଡ଼ କାମ କରିଦେଲ। କଣ ଭାବିଥିଲ ତମେ, ଆମେ କିଛି ଜାଣିପାରିବୁନି? ହଁ, ଜବାବ ଦିଅ ମତେ।
ତମେ ଭାଉଜଙ୍କୁ କହିଛ?
ଚିନ୍ମୟ ନ କହିଥିଲେ କଣ ମୁଁ ଜାଣିପାରିନଥାନ୍ତି?
ଭାଉଜ, ମୁଁ ଖାଲି ଋଣ ପରିଶୋଧ କରିଛି।
ଋଣ? କି ଋଣ? କି ଋଣ? ଭୁକି କୋଉଠିକାର ନିଜ ଦେହରୁ ଗୋଟେ ଅଙ୍ଗ କାଟିକି ତାକୁ ଦେଇଦେଲ। ହଁ, ନିଜ କିଡନୀ ଦେଇ ଜାଣି ଜାଣି ନିଜ ଜୀବନକୁ ଏମିତି ନଷ୍ଟ କରିଦେଲ। ଘରେ ମା ଜାଣିଲେ କଣ ହବ ଭାବି ପାରୁଛ ତ?
ପ୍ଲିଜ ତମେ ମାଙ୍କୁ ଯେମିତି ଏ ବିଷୟରେ କିଛି ବି ନ ଜଣା।
ତମେ ଶପଥ କରି ମୋ ମୁହଁ ବନ୍ଦ କରିଦେଇଛ, ତେଣୁ ମୁଁ ଚାହିଁଲେ ବି କାହାକୁ କିଛି କହିପାରିବିନି। ଆଉ ସେଇଥିପାଇଁ ମୋତେ ତମ ଉପରେ ବହୁତ ରାଗ ଆସୁଛି ସୁହାନି।
ସୁହାନି, ତମେ ଆର୍ୟନ ସାର୍ଙ୍କୁ ବାହା ନ ହେଇକି ବି କିଡନୀ ଦେଇପାରିଥାନ୍ତ, ହେଲେ ନିଜ ଦେହରୁ ଖଣ୍ଡେ ଅଙ୍ଗ କାଟି ଦବା ସାଙ୍ଗରେ ନିଜ ଭବିଷ୍ୟତ ଜୀବନକୁ ତାଙ୍କ ହାତରେ ଟେକିଦେଲ।
ଭାଉଜ, କିଡନୀ ଡୋନେଟ୍ କରିବା ପାଇଁ ମୋତେ ଆର୍ୟନ ସାର୍ଙ୍କର ରିଲେଟିଭ୍ ହେବା ଦରକାର ଥିଲା। ତାହା ନ ହେଇଥିଲେ ଆଇନ ଅନୁସାରେ ମୁଁ କିଡନୀ ଦେଇପାରିନଥାନ୍ତି। କେବଳ ସେଇଥିପାଇଁ ମୁଁ ତାଙ୍କୁ ବାହା ହେଲି, ଆଉ ମଧୁ ମ୍ୟାଡ଼ାମଙ୍କର ବୋହୂ ହେବା ପରେ ଯାଇକି ମୁଁ ତାଙ୍କୁ କିଡନୀ ଦେଇପାରିଲି। କିନ୍ତୁ ମୁଁ ତାଙ୍କୁ କିଛି ଦାନ କରିଛି ବୋଲି ଭାବୁନି ଭାଉଜ, ବରଂ ମୁଁ ଏସବୁ ଯାହା ବି କରୁଛି ସୋନାଲି ଆଉ ପଟ୍ଟନାୟକ ପରିବାର ଋଣ ଶୁଝିବା ପାଇଁ କରିଛି।
ତମେ ଆମ ସମସ୍ତଙ୍କ ପାଇଁ ଏତେ ବଡ଼ ବଳିଦାନ ଦେଇଦେଲ, ହେଲେ ଆମକୁ କିଛି ବି କହିଲନି।
ଭାଉଜ, ମୁଁ ଯଦି ଆଗରୁ ତମମାନଙ୍କୁ ଏ କଥା ଜଣେଇଥାନ୍ତି ତାହେଲେ ତମେ କେବେ ବି ମୋତେ ଏ କାମ କରିବାକୁ ଦେଇନଥାନ୍ତ, ଆଉ ତମମାନଙ୍କୁ ବହୁତ କଷ୍ଟ ହେଇଥାନ୍ତା। ଭାଉଜ, ଏ ଜୀବନଟା ହିଁ ଏଇଆ। ଭଗବାନ ଜଣଙ୍କୁ କୃପା କଲାବେଳେ ତାଙ୍କର ପରୀକ୍ଷା ନିଅନ୍ତି, ଆଉ ମୁଁ ଆଜି ବହୁତ ଖୁସି, ମୁଁ ସେଇ ପରୀକ୍ଷାରେ ପାସ୍ କରିଛି। ମଧୁ ମ୍ୟାଡ଼ାମ ଏବେ ସୁସ୍ଥ ହେଇସାରିଛନ୍ତି, ଆଉ ଆର୍ୟନ ସାର୍ ବହୁତ ଖୁସି ଅଛନ୍ତି।
ସମସ୍ତଙ୍କ ଖୁସି ପାଇଁ ତମେ ଚିନ୍ତା କରୁଛ, ହେଲେ ନିଜ ପାଇଁ ନୁହଁ। ଗୋଟେ କିଡନୀରେ ତମେ ସାରା ଜୀବନ କେମିତି ବଞ୍ଚିବ ସୁହାନି?
ତମେ ବ୍ୟସ୍ତ ହୁଅନି ଭାଉଜ, ସବୁ କିଛି ସମ୍ଭାଳି ନେବାକୁ ମା ଦୁର୍ଗା ମୋତେ ନିଶ୍ଚୟ ଶକ୍ତି ଦେବେ। ଆଉ ତା ଛଡ଼ା ଏ ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସ୍ୱାସ୍ଥ୍ୟ ମୋ ଠାରୁ ବି ଆହୁରି ଖରାପ, ସେମାନେ ତ ପୁଣି ବଞ୍ଚୁଛନ୍ତି। ଏ ଜୀବନଟା ତା ବାଟରେ ଏମିତି ହିଁ ଚାଲେ ଭାଉଜ।
ହେଲେ ଏ ବାହାଘରରେ ତମେ କେମିତି ଖୁସି ହବ ସୁହାନି? ତମ ଭବିଷ୍ୟତ, ତମ ଜୀବନ ଏକଥା ଥରେ ଭାବିଛ?
ମା ଦୁର୍ଗା ସବୁ କିଛି ଠିକ୍ କରିନେବେ। ହେଲେ ଭାଉଜ, ମୁଁ ତମକୁ ଅନୁରୋଧ କରୁଛି, ତମେ ମାଙ୍କୁ ଏକଥା କିଛି ବି ଜଣେଇବନି। ସିଏ ଏଇ କଥା ଜାଣିଲେ ଜମା ବି ସହିପାରିବେନି ଭାଉଜ। ଖାଲି ମାଙ୍କୁ ନୁହଁ, ମଧୁ ମ୍ୟାଡ଼ାମ କି ତାଙ୍କ ପରିବାରକୁ ବି କିଛି ବି ଜଣେଇବନି।
ନହେଲେ ମୋର ଏତେ ସବୁ ଚେଷ୍ଟା ବିଫଳ ହେଇଯିବ। ଆଉ ତା ଛଡ଼ା ମୁଁ ତାଙ୍କ ଉପରେ କିଛି ଦୟା କରିଛି ବୋଲି ଦେଖେଇ ହେବାକୁ ଚାହୁଁନି। ମଧୁ ମ୍ୟାଡ଼ାମ୍ ବି ଏକଥା ଜାଣିଲେ ବହୁତ କଷ୍ଟ ପାଇବେ। ଭାଉଜ, ତମକୁ ଯଦି ମୁଁ କହିଥାନ୍ତି ଏ ବାହାଘରଟା ବି ଗୋଟେ ଅଭିନୟ, ଗୋଟେ କଣ୍ଟ୍ରାକ୍ଟ ମ୍ୟାରେଜ, ତାହେଲେ ତମେ ଆହୁରି ଭାଙ୍ଗି ପଡ଼ିଥାନ୍ତ। ମୁଁ ତମକୁ ପୁରା ସତ କହିପାରିଲିନି। I am sorry ଭାଉଜ, I am sorry.
ଓହୋ, ଘରେ ବସି ବସି ବୋର୍ ଲାଗିଲାଣି। ମଧୁ ତ ହସ୍ପିଟାଲରେ ଅଛନ୍ତି, ଆଉ ଏପଟେ ରଙ୍ଗବତୀ ଗୋଟେ ଖାଇବାକୁ ରୋଷେଇ କରିକି ଦବ ବୋଲି ତା ଦ୍ୱାରା ବି ହେଇପାରୁନି।
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ରାନ୍ଧିକି ଖାଇବାକୁ ଦେଇପାରିବିନି। ଯାହା ଅଛି ସେଥିରେ ଚଳେଇ ନିଅନ୍ତୁ।
କ'ଣ କହିଲୁ? କ'ଣ କହିଲୁ? ମତେ ଜବାବ ଦେଉଛୁ ତତେ?
ମା, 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 ରିଲାକ୍ସ, ରିଲାକ୍ସ ମା। ମା, ଏପଟେ ଆମ ମୁଣ୍ଡ ଉପରେ ସୁହାନୀ ନାମକ ଖଣ୍ଡା ଝୁଲୁଛି, ଆଉ ତମେ ଖାଲି ଖାଇବା କଥା ଚିନ୍ତା କରୁଛ।
ଖଣ୍ଡା? କୋଉଠି କୋଉଠି ଖଣ୍ଡା ଝୁଲୁଛି? ହଁ।
କପା ମା, ଏବେ ପର୍ଯ୍ୟନ୍ତ ଘରେ ଟିକେ ଶାନ୍ତି ଅଛି, କାହିଁକି ନା ସେ ସୁହାନୀ ଏଠି ନାହିଁ, ହସ୍ପିଟାଲରେ ଅଛି। ଆଉ ମୋର କ'ଣ ଇଚ୍ଛା ହେଉଛି ଜାଣିଛ? ତାକୁ ସେ ହସ୍ପିଟାଲରୁ ସିଆଡ଼ୁ ସିଆଡ଼ୁ ତା ଘରକୁ ଫେରେଇ ଦେବାକୁ। ସେଥିପାଇଁ ଆମକୁ କିଛି ତ ଗୋଟେ ପ୍ଲାନ୍ କରିବାକୁ ହବ।
ହଁ, ମୁଁ ଗୋଟେ କାମ କରିବି, ଖାଇବାରେ ବିଷ ମିଶାଇ ଦେଇ ଏଇ ରଙ୍ଗ ହାତରେ ତା ପାଖକୁ ପଠେଇ ଦେଉଛି। ହଁ, ସେ ଖାଇବା ଖାଇବ, ଆଉ ଖାଇବା ପରେ ତା କାମ ପୁରା।
ଓ ସିଟ୍, ଇଏ ଶୁଣିଦେଲେ ସବୁ ମା ଫସେଇ ଦେବେ ଦେଖୁଛି। ଦାଦା, ଦାଦା କିଛି କହିବେ କି? ଆଚ୍ଛା, ସାନମା କେମିତି ଅଛନ୍ତି? ସେ ଘରକୁ କେତେବେଳେ ଆସିବେ? ତାଙ୍କୁ ଦେଖିବାକୁ ମୋର ଭାରି ମନ ହେଉଛି। କୁହ ନା ଦାଦା, ସାନମା ଘରକୁ କେତେବେଳେ ଆସିବେ?
ସେ ବହୁତ ଜଲ୍ଦି ଘରକୁ ଆସିବେ। ହେଲେ ତମେ ଦୁଇ ଜଣ ଯେଉଁ କଥା ହେଉଥିଲ ସେଇଟା ଠିକ୍। ସୁହାନୀ ପାଇଁ ହସ୍ପିଟାଲକୁ ଖାଇବା ପଠେଇଦେଲେ ଠିକ୍ ହେବ। ମୁଁ ତମମାନଙ୍କଠୁ ଏକଥା କେବେ ଆଶା କରିନଥିଲି। ଗୋଟେ କାମ କର, ଆର୍ୟନ ବି ହସ୍ପିଟାଲରେ ଅଛି, ମଧୁଙ୍କ ଡାଏଟ୍ ତ ଡକ୍ଟର ସୁପରଭାଇଜ କରୁଛନ୍ତି। ତୁମେ ଆର୍ୟନ ଆଉ ସୁହାନୀ ଏ ଦୁଇ ଜଣଙ୍କ ପାଇଁ ହସ୍ପିଟାଲକୁ ଖାଇବା ପଠେଇ ଦିଅ। ଶୁଣ, ଭଲ ମନରେ ପଠେଇବ, ମନରେ କିଛି ଆକ୍ରୋଶ ରଖିବ ନାହିଁ, ହେଲା?
ହଁ, ନିଶ୍ଚୟ।
ବିଷ ମିଶେଇଲେ ଆମେ ଫସିଯିବା ମା, ହେଲେ ଅନ୍ୟ କିଛି ତ କରିପାରିବା।
ହ୍ୟାଲୋ, ହଁ, ମୁଁ ନେକ୍ସଟ ୱିକ୍ ଅଫିସରେ ଜଏନ୍ କରିବି। ତାପରେ ଯାଇକି ତୁମେ ଆପଏଣ୍ଟମେଣ୍ଟ ଫିକ୍ସ କରିବ। ଆଉ ହଁ, ମହାପାତ୍ର କମ୍ପାନୀ ସାଙ୍ଗରେ ଆଗେ ମିଟିଂ ଫିକ୍ସ କରିବ। ଓକେ, ବାଏ।
ମୁଁ ଏସବୁ ଯାହା ବି କରୁଛି ସୋନାଲି ଆଉ ପଟ୍ଟନାୟକ ପରିବାର ଋଣ ଶୁଝିବା ପାଇଁ କରିଛି।
ଆର୍ୟନ ସାର୍।
ଆଚ୍ଛା, ସୁହାନୀ ଆପଣଙ୍କ ପାଖକୁ ଫୋନ୍ କରିଥିଲେ?
ଆର୍ୟନ।
ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ।
କାହାର ହେବି ମୁଁ କଣ୍ଢେଇ? Watch full episode only on Tarang Plus for free.